Welcome to our YouTube channel. ତ ଚାଲନ୍ତୁ ଆମେ ଜାଣିବା +3 6 semester Odia honours core 13ର unit 4। ତ ବିଷୟବସ୍ତୁର ନାଁ ହେଉଛି ମୁଁ ସତ୍ୟ ଧର୍ମ କହୁଛି। ତାର ରାଇଟର ଅଛନ୍ତି ଚନ୍ଦ୍ରଶେଖର ରଥ। ତ ଫାଷ୍ଟ ଆମେ ଲେଖିବା ଉପକ୍ରମ। ଚନ୍ଦ୍ରଶେଖର ରଥ ଏକାଧାରରେ ଜଣେ ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ଚିତ୍ରଶିଳ୍ପୀ, ଫିଚର ଲେଖକ ଓ ସୁବକ୍ତା। ସେ ବଲାଙ୍ଗୀର ସହରର ମାଲପଡ଼ାଠାରେ 1929 ଅକ୍ଟୋବର 17ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କଳେଇ ରଥ ଓ ମାତା ଥିଲେ ଚମ୍ପା ଦେବୀ। ଓଡ଼ିଆ ସାହିତ୍ୟର ରମ୍ୟ ରଚନାକୁ ଏକ ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନ ଦେବାରେ ଚନ୍ଦ୍ରଶେଖର ରଥଙ୍କ ଅବଦାନ ଅତୁଳନୀୟ। ତ ତାପରେ ଜାଣିବା ସୃଷ୍ଟି ସମ୍ଭାର। ସୃଷ୍ଟି ସମ୍ଭାର ହେଲା ଉପନ୍ୟାସରେ ଅଛି ଯନ୍ତ୍ରାରୂଢ଼, ନବଜାତକ, ଅସୂର୍ଯ୍ୟ, ଉପନିବେଶ। ଗଳ୍ପ ହେଉଛି ଅନେକ ବନ୍ୟା ପରେ, ସବୁଯାକ ସ୍ୱପ୍ନ, ଅନ୍ୟ ଏକ ସକାଳ। ପ୍ରବନ୍ଧରେ ରହିଲା ମନ ଅରଣ୍ୟ, ଏ ଯେଉଁ ପୃଥିବୀ, ମୁଁ ସତ୍ୟଧର୍ମ କହୁଛି। ତ ବିଷୟବସ୍ତୁ ଜାଣିବା ତାପରେ। ମୁଁ ସତ୍ୟଧର୍ମ କହୁଛି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ମୁଁ ସତ୍ୟଧର୍ମ କହୁଛି ପ୍ରବନ୍ଧ ସଂକଳନରୁ ସଂଗୃହୀତ। ଆଲୋଚ୍ୟ ପ୍ରବନ୍ଧରେ ପ୍ରାବନ୍ଧିକ ଗ୍ରୀକ୍ ଦାର୍ଶନିକ ତଥା ସତ୍ୟର ପୂଜାରୀ ସକ୍ରେଟିସ୍ଙ୍କ ଜୀବନ ଦର୍ଶନକୁ ଉଲ୍ଲେଖ କରିଛନ୍ତି। ଗ୍ରୀକ୍ ଦେଶର ଏଥେନ୍ସ ନଗରୀରେ ସକ୍ରେଟିସ୍ଙ୍କ ଜନ୍ମ। ସେ ଥିଲେ ମହାଜ୍ଞାନୀ, ଦାର୍ଶନିକ ଓ ପାଣ୍ଡିତ୍ୟମାନ୍ୟ ବ୍ୟକ୍ତି। ସେ ନିଜର ବ୍ୟକ୍ତିତ୍ୱ ଏବଂ ଶାନ୍ତି ଓ ସତ୍ୟ ବାର୍ତ୍ତାରେ ଏଥେନ୍ସର ନାଗରିକମାନଙ୍କୁ ପ୍ରଭାବିତ କରିପାରିଥିଲେ। ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ଦିଗରେ ଆଜୀବନ ଉଦ୍ୟମ କରିଥିଲେ। ଏହି ସମୟରେ ଜାର ଶାସକମାନେ ଅତ୍ୟାଚାର ଏଥେନ୍ସର ବାସୀ ବହୁ ଯନ୍ତ୍ରଣା ପାଉଥିଲେ। ଜାର ଶାସକମାନେ ଥିଲେ ଅହଙ୍କାରୀ ଓ ଅତ୍ୟାଚାର। ଶାସକମାନଙ୍କ ଅତ୍ୟାଚାରକୁ ସାଧାରଣତଃ ଜନତାକୁ ମୁକ୍ତି ଦେବା ଉଦ୍ଦେଶ୍ୟରେ ସକ୍ରେଟିସ୍ ସମାଜରେ ସତ୍ୟର ପ୍ରତିଷ୍ଠା ପାଇଁ ବିଭିନ୍ନ ଦିଗକୁ ପ୍ରଚେଷ୍ଟା ଜାରି ରଖିଥିଲେ। ବିଶେଷ କରି ଯୁବପିଢ଼ିମାନେ ସକ୍ରେଟିସ୍ଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ଫଳରେ ଜାର ଶାସକମାନେ ଯୁବପିଢ଼ିମାନଙ୍କ ଏତାଦୃଶ କାର୍ଯ୍ୟ ପାଇଁ ସକ୍ରେଟିସ୍ଙ୍କୁ ଦାୟୀ କରିଥିଲେ। ଫଳସ୍ୱରୂପ ସକ୍ରେଟିସ୍ଙ୍କୁ ଜଣେ ଜଣେ ଦ୍ରୋହୀରେ, ମାନେ ଜଣେ ଜଣେ ଦେଶଦ୍ରୋହୀର ଆଖ୍ୟା ଦେଇଥିଲେ। କିନ୍ତୁ ବିଚାର ପାଇଁ ଉପସ୍ଥିତ ସକ୍ରେଟିସ୍ ଅତ୍ୟାଚାରୀମାନଙ୍କୁ ଏଭଳି ମିଥ୍ୟା ପ୍ରଚାରରେ ଭାଙ୍ଗି ନ ପଡ଼ି ନିର୍ଭୀକତାର ସହ ସାମନା କରିଥିଲେ। ସକ୍ରେଟିସ୍ଙ୍କ ମତରେ ସେ ଯୁବପିଢ଼ିଙ୍କ ପଥଭ୍ରଷ୍ଟ କରିନାହାନ୍ତି କି ସେମାନଙ୍କ ମଧ୍ୟରେ ବିଶୃଙ୍ଖଳା ବୀଜ ରୋପଣ କରିନାହାନ୍ତି, ବରଂ ଯୁବପିଢ଼ିଙ୍କ ତାଙ୍କ ନିକଟକୁ ଆସିଛନ୍ତି ଏବଂ ସତ୍ୟର ଅନୁସନ୍ଧାନରେ ବ୍ରତୀ ହୋଇଛନ୍ତି। ସକ୍ରେଟିସ୍ କେବେ କାହାକୁ କୁଶିକ୍ଷା ଦେଇନାହାନ୍ତି କି ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ କୌଣସି ଗୋଷ୍ଠୀ ତିଆରି କରିନାହାନ୍ତି। ଏ ସମ୍ପର୍କରେ ସକ୍ରେଟିସ୍ କହିଛନ୍ତି, କୁଶିକ୍ଷା ଦେବା ମୋର ବୃତ୍ତି ନୁହେଁ। ମୁଁ ଆଦୌ ଶିକ୍ଷା ଦିଏ ନାହିଁ। ମୋର ଆଚରଣ ଦ୍ୱାରା କିମ୍ବା ମୋର କଥା ଶୁଣିବାକୁ କେହି ହୁଏତ ଆକୃଷ୍ଟ ହୋଇଥାନ୍ତି ପରେ ମୁଁ କେବେ ମୋ ପାଖକୁ ଡାକି ନାହିଁ। ସେମାନେ ସ୍ୱତଃପ୍ରବୃତ୍ତ ଆସିଲେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଦେବା ମୋର ଶିଷ୍ଟାଚାର ନାହିଁ। ନିଜର ସହିତ ମୁଁ ଆଜୀବନ ସତ୍ୟର ସନ୍ଧାନ କରିଛି କେବଳ। ଜାର ଶାସକମାନେ ସକ୍ରେଟିସ୍ଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଏମାନଙ୍କ ମତରେ ସକ୍ରେଟିସ୍ ରାଷ୍ଟ୍ରଧର୍ମର ବିରୁଦ୍ଧ ଆଚରଣକାରୀ, ଦେଶଦ୍ରୋହୀ, ନାସ୍ତିକ, ଦମ୍ଭୀ, ଅହଙ୍କାରୀ ଏବଂ ତରୁଣମାନଙ୍କୁ କୌଶଳରେ ପ୍ରଭାବିତ କରି ଉତ୍ସୃଙ୍ଖଳ ଏବଂ ଦିଗ୍ଭ୍ରାନ୍ତ କରୁଥିବା ଜଣେ ବ୍ୟକ୍ତି। କିନ୍ତୁ ଏପରି କଠୋର ମତବ୍ୟକ୍ତ ସକ୍ରେଟିସ୍ ଖଣ୍ଡନ କରିଥିଲେ। ସକ୍ରେଟିସ୍ଙ୍କ କହିବା ଅନୁସାରେ ସେ କେବଳ ସତ୍ୟର ଅନୁସନ୍ଧାନକାରୀ। ସେ ସବୁବେଳେ ସବୁଠାରେ ସତ୍ୟର ଅନୁସନ୍ଧାନ କରିଥିଲେ। ତେଣୁ ଯେଉଁମାନେ ତାଙ୍କ ବିରୁଦ୍ଧରେ ଅମୂଳକ ଅଭିଯୋଗ ଆଣିଥିଲେ, ସେମାନଙ୍କୁ ତାଙ୍କର ସମ୍ମୁଖୀନ ହେବାକୁ ଆହ୍ୱାନ କରିଥିଲେ। ସକ୍ରେଟିସ୍ ନିଜ ଯୁକ୍ତିରେ କହିଛନ୍ତି, ମୋତେ ବିଶ୍ୱାସ କରନ୍ତୁ, ମୁଁ କେବେ କାହାର ଅନିଷ୍ଟ କରିବା ଚିନ୍ତା କରିନାହିଁ। ମୋ ଦ୍ୱାରା କେହି କେବେ ଲାଞ୍ଛିତ ହୋଇ ବା ଅପମାନିତ ହେଉ, ଏହା କେତେବେଳେ ମୋର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ଆପଣଙ୍କର ତଥାକଥିତ ଜ୍ଞାନୀ, ପଣ୍ଡିତ, ମାନବୀୟ ବ୍ୟକ୍ତି ସମସ୍ତେ ଯାହା ଦେଖି ଯାଆନ୍ତି, ପ୍ରକୃତରେ ସେ ତାହା ନୁହନ୍ତି। ଗ୍ରୀକରେ ନିଜକୁ ପଣ୍ଡିତ ରୂପେ ପ୍ରକାଶ କରି ସାଧାରଣ ମଣିଷ ଶୋଷଣ କରୁଥିବା ମୁଣ୍ଡବିନ୍ଧା ମଣିଷମାନଙ୍କ ମୁଖ ଖୋଲିବାରେ ସକ୍ରେଟିସ୍ ସତ୍ୟକୁ ମାଧ୍ୟମ କରିଥିଲେ। ଯୁଗ ଯୁଗ ଧରି ଧର୍ମର ଦ୍ୱାହି ଦେଇ ସାଧାରଣ ମଣିଷକୁ ଭୁଆଁ ବୁଲାଉଥିବା ତଥାକଥିତ ଦୁର୍ଜୟ ଗୋଷ୍ଠୀଙ୍କୁ ସକ୍ରେଟିସ୍ ପୂର୍ଣ୍ଣ ରୂପେ ବିରୋଧ କରିଥିଲେ। ସାଧାରଣ ଲୋକଙ୍କୁ ପ୍ରକୃତ ସତ୍ୟ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ ସେ। ସେ ଲୋକମାନଙ୍କୁ ମତାଇ ଅର୍ଥ ଓ ସ୍ୱାର୍ଥର ଅଧିକାରୀ ହେବାକୁ ଚେଷ୍ଟା କରିନଥିଲେ, ବରଂ ଯୁଗ ଯୁଗର ଅତ୍ୟାଚାର ସମ୍ପୂର୍ଣ୍ଣ ଧ୍ୱଂସ କରି ମୁକ୍ତିର ବାଟ ଦେଖାଇବାକୁ ଶତ ଚେଷ୍ଟା କରିଥିଲେ। ଅତ୍ୟାଚାରୀଙ୍କ ବିରୁଦ୍ଧରେ ସକ୍ରେଟିସ୍ କହୁଥିଲେ, ଦୁରାଚରଣ ମୋ ଚରିତ୍ରର ଅସମ୍ଭବ ବିରୋଧୀ। ମୁଁ ଆପଣଙ୍କର କିମ୍ବା କୌଣସି ଦେଶର ଦ୍ରୋହ କରିପାରିବି ନାହିଁ। ସକ୍ରେଟିସ୍ ଥିଲେ ନିସ୍ୱାର୍ଥପର ଓ ନିର୍ଭୀକ। ସେ ପୁଞ୍ଜିପତି ଦଲାଲମାନଙ୍କ ନାଲି ଆଖିକୁ ଡରି ଯାଉନଥିଲେ, ବରଂ ଦୃଢ଼ ଭାବେ ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ ଦୁରାଚାରକୁ ଦମନ କରିବାକୁ ସତ୍ୟର ଆଶ୍ରୟ ନେଇଥିଲେ। ସେ ଥିଲେ ନିଷ୍ପତ୍ତି ସୁପ୍ତ ଏଥେନ୍ସ।
ଏଥେନ୍ସବାସୀଙ୍କ ପାଇଁ ଜାଗରଣର ମହାମନ୍ତ୍ର। ସେ ଥିଲେ ମୃତ୍ୟୁମୟୀ ମୃତ୍ୟୁଞ୍ଜୟ। ତେଣୁ ସେ କହିଥିଲେ, ମିଥ୍ୟା ଆଶ୍ରୟର ବଶବର୍ତ୍ତୀ ହୋଇ ଆପଣମାନେ ମୋତେ ହତ୍ୟା କରନ୍ତୁ ନାହିଁ, କାରଣ ମୁଁ ମରିଗଲେ ମୋ ଭଳି ଆଉ ଜଣକୁ ଆପଣ ପାଇବେ ନାହିଁ। ମାଲିକର ନିର୍ଦ୍ଦେଶରେ ବାଉଁଶ ଭଳି ଆପଣଙ୍କୁ ମାରି ବାରମ୍ବାର ବାରମ୍ବାର ଜାଗ୍ରତ ରଖିବା ଥିଲା ମୋର ଅସାଧାରଣ ଭୂମିକା। ମୁଁ ଚାଲିଗଲେ ଆପଣ ଶୋଇଯିବେ, ନିଶ୍ଚେଷ୍ଟିତ ସ୍ଥିତିରେ ହୋଇଯିବେ। ଅନ୍ୟାୟ ଅନୀତି ନିକଟରେ ଆତ୍ମସମର୍ପଣ କରି ନିଜକୁ ପ୍ରତିଷ୍ଠିତ କରାଇବା ସକ୍ରେଟିସ୍ଙ୍କ ଜୀବନ ସଂଜ୍ଞା ନଥିଲା, ବରଂ ମୃତ୍ୟୁକୁ ସାଦର ଗ୍ରହଣ କରି ସତ୍ୟର ଚିରନ୍ତନତାକୁ ସର୍ବସମ୍ମୁଖରେ ପ୍ରକାଶ କରିବାକୁ ପ୍ରଚେଷ୍ଟା ଜାରି ରଖିଥିଲେ। ତେଣୁ ଅହଙ୍କାର ଜାର ଶାସକମାନେ ଯେତେବେଳେ ତାଙ୍କୁ ପୁନର୍ବାର ଜୀବନ ପାଇଁ ଦରଖାସ୍ତ କରିବା ପାଇଁ ଆହ୍ୱାନ କରିଥିଲେ, ସେ ନିର୍ଭୀକତାର ସହ ହସି ହସି ବିଷ ପିଇବାକୁ ବରଂ ସ୍ୱୀକାର କରିଥିଲେ, କିନ୍ତୁ ଅହଙ୍କାରୀ ନିକଟରେ ଆତ୍ମସମର୍ପଣ କରିନଥିଲେ। ବିଚାର ହୋଇ ଠିକ୍ କରାଯାଇଥିବା ସମୟ ପୂର୍ବରୁ ସତ୍ୟର ପୂଜାରୀ ସକ୍ରେଟିସ୍ ବିଷପାନ କରିଥିଲେ। ସେ ବିଷପାନ ପୂର୍ବରୁ କହିଥିଲେ, ଏଣୁ ଏ ନ୍ୟାୟାଳୟରେ ଆକଣ୍ଠ ବିଷପାନ କଲା ପରେ କାଲି ସକାଳେ ଆଉ ଗୋଟିଏ ମାତ୍ରା ପିଆଇଲେ ବିଷ ପିଇବାକୁ ମୋର ଆଦୌ କୁଣ୍ଠାବୋଧ ହୁଏ ନାହିଁ। ସେଥିରେ ଚିର ଅବିଚଳିତ ସତ୍ୟ ଅବିଚଳିତ ହିଁ ରହିବ। ଲେଖକ ତ ଏତେବେଳେ ଉପସଂହାର ଲେଖିଦେଇପାରିବ। ଲେଖକ ଆତ୍ମକଥନ ଶୈଳୀରେ ସକ୍ରେଟିସ୍ଙ୍କ ଜୀବନ ଦର୍ଶନକୁ ଆଲୋଚ୍ୟ ପ୍ରବନ୍ଧରେ ସୁନ୍ଦର ଭାବେ ଉପସ୍ଥାପନ କରିବା ସହ ସତ୍ୟର ଚିରନ୍ତନକୁ ଉଲ୍ଲେଖ କରିଛନ୍ତି। ତ ଏତିକିରେ ଆମର ବିଷୟବସ୍ତୁଟି ସରିଯାଉଛି। ତ ରହୁଛି, ଜୟ ଜଗନ୍ନାଥ। ତ ଆଶା କରୁଛି ମୋ ନୋଟ୍ଟି ଆପଣମାନଙ୍କୁ ମନକୁ ପାଉଥିବ। ତ ଯଦି ମୋ ନୋଟ୍ଟି ଆପଣଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇ ଦେଇପାରିବେ। ନୂଆ କରି ଆସିଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ